ବାଲ୍ୟ ବିବାହ ରୋକିଲେ ଚାଇଲ୍ଡ ହେଲ୍ପଲାଇନ୍। ଚାଇଲ୍ଡ ହେଲ୍ପଲାଇନ୍ର ଟୋଲ୍ ଫ୍ରି ନମ୍ବର 1098କୁ କଲ୍ ଆସିଲା ଯେ ଗଜପତି ଜିଲ୍ଲା ଗୁମା ବ୍ଲକ ପରିଡ଼ା ଗ୍ରାମ ପଞ୍ଚାୟତର ଗୋଟିଏ ବାଲ୍ୟ ବିବାହ ହେବାକୁ ଯାଉଅଛି। ଏହି ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଯିବା ପରେ ସଙ୍ଗେ ସଙ୍ଗେ ଏକ ଦଳ ଗଠନ କରାଗଲା। ଗୁମା ବ୍ଲକର ଆରସିଡିଏସ୍ର ସିଡିପିଓ, ଡିସିପିୟୁର ସଦସ୍ୟ, ଚାଇଲ୍ଡ ହେଲ୍ପଲାଇନ୍ର କେସ୍ ୱାର୍କର, ସଖୀ କେନ୍ଦ୍ରର ସଦସ୍ୟା, ଆଭା ଏନ୍ଜିଓ ସଦସ୍ୟା, ସେରଙ୍ଗ ଥାନା ଅଧୀନରେ ଥିବା ଗାଇବା ଫାଣ୍ଡିର ପୋଲିସଙ୍କ ସହ ମିଶି ଏକ ଦଳ ଗଠନ କରି ଉକ୍ତ ବିବାହ ହେଉଥିବା ସ୍ଥାନରେ ପହଞ୍ଚିଥିଲେ। ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଯେ ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ଆସିଥିବା ପୁରୋହିତ ଝିଅର ବିବାହ ପ୍ରକୃତ ବୟସ ହୋଇନି ବୋଲି ଜାଣି ବିବାହ ନକରି ବିବାହ ମଣ୍ଡପରୁ ଟିମ୍ ଆସିବା ପୂର୍ବରୁ ପଳାୟନ କରିଥିଲେ। ବାଲ୍ୟ ବିବାହକୁ ଜିଲ୍ଲା ପ୍ରଶାସନ ତରଫରୁ ରୋକାଯାଇଥିଲା। ବାଲ୍ୟ ବିବାହର ବିରୋଧ ଆଇନ ଓ ତାର ଦଣ୍ଡ ବିଧାନ ବିଷୟରେ ଜଣାଇଥିଲେ। ଝିଅଟିର ବୟସ 17 ବର୍ଷ 9 ମାସ ହୋଇଥିବାରୁ ଝିଅଟିକୁ ବିବାହ ସ୍ଥାନରୁ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତି ଗଜପତିରେ ଉପସ୍ଥାପନ କରାଯାଇଥିଲା। ଶିଶୁ କଲ୍ୟାଣ ସମିତି ଗଜପତି ଶିଶୁ ଓ ତାଙ୍କ ପରିବାର ସଦସ୍ୟଙ୍କଠାରୁ ସମସ୍ତ ବିଷୟରେ ପଚାରି ବୁଝିଥିଲେ। ପରେ ଶିଶୁ ଓ ତାଙ୍କ ପିତାଙ୍କୁ ବାଲ୍ୟ ବିବାହ ଏକ ଅପରାଧ ବିଷୟରେ ବୁଝାଇଥିଲେ। ଅର୍ଥାତ୍ ଝିଅର ବୟସ 18 ଓ ପୁଅର ବୟସ 21 ବର୍ଷ ବିବାହ ପାଇଁ ଉପଯୁକ୍ତ ବୟସ ଅଟେ ବୋଲି ଜଣାଇଥିଲେ। ପରିବାର ସଦସ୍ୟ ଏ ବିଷୟରେ ବୁଝିବା ପରେ ପରିବାର ସଦସ୍ୟ ଶିଶୁର 18 ବର୍ଷ ପୂର୍ବରୁ ବିବାହ ଦେବେ ନାହିଁ ବୋଲି ଲିଖିତ ଆକାରରେ ଜଣାଇବା ପରେ ଶିଶୁଙ୍କୁ ତାଙ୍କର ମାତାଙ୍କୁ ହସ୍ତାନ୍ତର କରିଥିଲେ। Bureau report, Express Odisha.